ଓଡ଼ିଶାକୁ ମାଡ଼ି ଆସୁଛି ପୁଣି ପ୍ରବଳ ବର୍ଷା। ତେବେ ଆରବ ସାଗରରେ ସୃଷ୍ଟି ଲଘୁଚାପ ବଳୟ ପ୍ରଭାବରେ ଓଡ଼ିଶାକୁ ରହିଛି ପ୍ରବଳ ବର୍ଷାର ସମ୍ଭାବନା। ତେବେ 2 ଦିନ ମଧ୍ୟରେ ଆରବ ସାଗରରେ ସୃଷ୍ଟି ଏକ ଲଘୁଚାପ ବଳୟ ଭୀଷଣ ରୂପ ନେବ ଏବଂ 5 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା। ଆସନ୍ତୁ ଜାଣିବା କଣ ରହିଛି ପାଣିପାଗ ବିଭାଗର ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବର୍ଷା। ପୁଣି ଥରେ 2ରୁ 3 ଦିନ ଧରି ଲାଗି ରହିବ ପ୍ରବଳ ବର୍ଷା। ଏହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ ନଭେମ୍ବର 3 ତାରିଖରେ ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 5 ତାରିଖରୁ ଆଗାମୀ 7ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପରିସ୍ଥିତି ଲାଗି ରହିବ। ତେବେ ଯାହା ସୂଚନା ମିଳିଛି, 4ରୁ 5 ତାରିଖ ରାଜ୍ୟରେ ପାଖାପାଖି ମେଘୁଆ ପାଗ ଜାରି ରହିବ। ଏହା ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, 5 ତାରିଖରୁ ରାଜ୍ୟରେ ବର୍ଷା ପରିସ୍ଥିତି ଆରମ୍ଭ ହୋଇଯିବ ଏବଂ 5ରୁ 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 8 ତାରିଖକୁ ପାଗ ଟିକେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ 5ରୁ 7 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ଏହାପରେ 8ରୁ 9 ତାରିଖ ଆଂଶିକ ବର୍ଷା ପରିସ୍ଥିତି ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ କମୁନି ବର୍ଷା ପରିସ୍ଥିତି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଜନଜୀବନ। ଟିକେ ପାଗରେ ସୁଧାର ଆସିଛି। 2ରୁ 3 ଦିନ ହେବ ବର୍ଷା କମ୍ ଅଛି ଏବଂ ରାଜ୍ୟରେ ଖରା ଲାଗି ରହିଛି ଏବଂ ଶୁଖିଲା ପାଗ ଅଛି। କିନ୍ତୁ ପୁଣି ଥରେ ରାଜ୍ୟରେ ବର୍ଷା ପରିସ୍ଥିତି, ଏନେଇ ଲୋକମାନେ ଭୟଭୀତ ହୋଇଗଲେଣି। ତେବେ ଆପଣମାନେ ଏନେଇ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ଅଞ୍ଚଳରେ ପାଗ ବର୍ତ୍ତମାନ କିପରି ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କିନ୍ତୁ ଅପଡେଟ୍ ପାଣିପାଗର ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ